ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ, ଯେଉଁ ଗୁରୁପୁଷ୍ୟା ମହାସଂଯୋଗ ଆସୁଛି, ସେଦିନ କେଉଁ ଉପାୟ କରିବା ଦ୍ୱାରା ଆମର ଆର୍ଥିକ ସମସ୍ୟା ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଉପରେ ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଆପଣଙ୍କ ପିଲାର ପାଠପଢ଼ାରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ କେମିତି ପିଲା ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରିବ, କ'ଣ ରହିଛି ଏଇ ଗୁରୁପୁଷ୍ୟା ଯୋଗର ମହା ଉପାୟ। ଦର୍ଶକ ବନ୍ଧୁ, ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଏଇଭଳି ଯୋଗ ଆସିବା ବିରଳ। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସବୁ ମା ମାନଙ୍କ ପାଖରେ ପହଞ୍ଚେଇବେ। ସବୁ ମା ମାନେ ତାଙ୍କ ପିଲାଙ୍କ ପାଇଁ ନିହାତି ଏହି ଉପାୟ କରିବା ଦରକାର। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏଇ ଗୁରୁପୁଷ୍ୟା ଯୋଗରେ ଆପଣଙ୍କ ପିଲାର ପାଠ ପଢ଼ା ପାଇଁ, ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ, ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ରହିଛି କିଛି ମହା ଉପାୟ। କ'ଣ ସେ ମହା ଉପାୟ ରହିଛି? ଗୋଟେ ଗୋଟେ ମହା ଉପାୟ ଆପଣମାନଙ୍କୁ କହିବି, ଆପଣମାନେ ମନେ ରଖନ୍ତୁ। ଯେକୌଣସି ଉପାୟ ଯଦି ଆପଣ ପିଲା ପାଇଁ କରୁଛନ୍ତି, ତାହେଲେ ବହୁତ ଭଲ ରହିବ ପିଲାର ଏଜୁକେସନ୍ ସେକ୍ଟର। ପ୍ରଥମ ଉପାୟ, ଏଇ ଦିନ ଗୋଟେ ଛଅମୁଖୀ ରୁଦ୍ରାକ୍ଷ ଏବଂ ଦୁଇଟି ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଯୋଗାଡ଼ କରନ୍ତୁ ଏବଂ ଯଥାଶକ୍ତି ପୂଜା କରି ଲାଲ ଫିତାରେ ପିଲାର ଗଳାରେ କିମ୍ବା ତାର ବାହୁରେ ଆପଣ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ପିଲାର ବୁଦ୍ଧି ବିକଶିତ ହେବା ସହିତ ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ସମାଧାନ ହେଇପାରିବ। ଦୁଇ ନମ୍ବର ଉପାୟ, ଗୁରୁପୁଷ୍ୟା ଯୋଗର ଠିକ୍ ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣ ବ୍ରାହ୍ମୀ ଗଛକୁ ନିମନ୍ତ୍ରଣ କରି ଆସିବେ। ନିମନ୍ତ୍ରଣ କରିବାର ବିଧି ହେଲା, ସନ୍ଧ୍ୟା ସମୟରେ କୌଣସି ପାତ୍ରରେ ଅଳ୍ପ ଅରୁଆ ଚାଉଳ, ଗୋଟେ ଗୋଟା ଗୁଆ, ଅଳ୍ପ ଜଳ, ଲାଲ ସୂତା ଖଣ୍ଡେ ନେଇ ବ୍ରାହ୍ମୀ ଗଛ ମୂଳକୁ ଯିବେ। ପ୍ରଥମେ ଗଛ ଚାରିପଟେ ଶୁଦ୍ଧ ଜଳ ଆପଣ ଛିଞ୍ଚି ଦେବେ। ତାପରେ ଗଛ ମୂଳରେ ଯେଉଁ ଶୁଦ୍ଧ ଜଳ ନେଇଥିବେ, ସେ ଜଳକୁ ସମର୍ପଣ କରିଦେବେ। ଗଛ ମୂଳରେ ଅକ୍ଷତ ଏବଂ ଗୁଆକୁ ରଖିଦେବେ ଏବଂ ଯେଉଁ ଲାଲ ସୂତା ଆପଣ ନେଇଥିବେ, ସେ ଗଛ ଉପରେ ଲାଲ ସୂତାକୁ ଗୁଡ଼େଇ ଦେବେ। ଏତିକ କରିସାରିଲା ପରେ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ କୁମାର ଅଶ୍ୱିନୌ ନମଃ, ଓମ୍ କୁମାର ଅଶ୍ୱିନୌ ନମଃ। ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରି ଗଛକୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ମୁଁ ମୋ ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ, ତାର ଧୀଶକ୍ତିକୁ ବା ତାର ବୁଦ୍ଧିକୁ ବିକଶିତ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରି ଯାଉଛି। ଆସନ୍ତାକାଲି ଆସିବି, ଆପଣଙ୍କୁ ସାଙ୍ଗରେ ନେଇ ଯିବି। ଏହା କହି ଆପଣ ଗଛକୁ ପ୍ରଣାମ କରିବେ, ତାପରେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେବା ସମୟରେ ଆପଣ ପୁନରାୟ ସେ ଗଛ ନିକଟକୁ ଯିବେ, ଗଛକୁ ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ମୋ ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ, ପିଲାର ବିଦ୍ୟା କ୍ଷେତ୍ରରେ ସଫଳତା ଆଣିବା ପାଇଁ ଆପଣଙ୍କୁ ନେବାକୁ ଆସିଛି। ଏଣୁ ଆପଣ ମୋ ସହିତ ଚାଲନ୍ତୁ। ଏହା କହିସାରିବା ପରେ କିଛି ଗଛକୁ ଆପଣ ଉପାଡ଼ନ୍ତୁ। ସମସ୍ତ ଗଛକୁ ଆପଣ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ ଏବଂ ଚେର ସମେତ ଛୋଟ ଛୋଟ ପିସ୍ କରି ଆପଣ କାଟି ରଖନ୍ତୁ। ଯେଉଁ ଗଛ ଆପଣ ସଂଗ୍ରହ କରିଥିବେ, ଯେମିତି 21 ଦିନ ପର୍ଯ୍ୟନ୍ତ ତାକୁ ଆପଣ ବ୍ୟବହାର କରିପାରିବେ। ପ୍ରତ୍ୟେକ ଦିନ ଖଣ୍ଡେ ଚେର, କିଛି ପତ୍ର ଏବଂ କିଛି ଶାଖାକୁ ଆପଣ ବାଟିଦେବେ, ପିଲାକୁ ପିଇବାକୁ ଦେବେ। ଲଗାତାର ଆପଣ 21 ଦିନ କରିବେ। ଏହି ଉପାୟ କରିବା ଦ୍ୱାରା ପିଲାର ଧୀଶକ୍ତି, ପିଲାର ବୁଦ୍ଧି ବଢ଼ିବା ସହିତ ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ବା ବିଦ୍ୟା କ୍ଷେତ୍ରରେ ଯଦି ପିଲା ଭୟ ପାଇଯାଉଥାଏ, ବିଦ୍ୟା କ୍ଷେତ୍ରରେ ତାକୁ ସଫଳତା ମିଳୁନଥାଏ, ତାହେଲେ ବହୁତ ବଢ଼ିଆ କାମ କରିବ।
ଆଉ ଗୋଟେ ମହା ଉପାୟ ଆପଣଙ୍କୁ କହିବି। ଏଇ ଗୁରୁପୁଷ୍ୟା ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ପରେ ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରିସାରିବା ପରେ ଗଙ୍ଗା ଜଳ ସହିତ କିଛି କର୍ପୂର, କସ୍ତୁରୀ, ଗୋରଚନା, ରକ୍ତଚନ୍ଦନ, ଅଗୁରୁ, କୁଙ୍କୁମ ଏସବୁକୁ ମିଶାଇ ଆପଣ ଚନ୍ଦନ ପେଡ଼ିରେ ଘୋରି ଦିଅନ୍ତୁ ଏବଂ ଯେଉଁ ଘୋରା ପ୍ରସ୍ତୁତ କରିବେ ଆପଣ, ସେ ଘୋରାକୁ କାଳି ରୂପରେ ବ୍ୟବହାର କରିବେ। ଡାଳିମ୍ବ କାଠି ସାହାଯ୍ୟରେ ଖଣ୍ଡେ ଭୁଜପତ୍ର ଉପରେ ସରସ୍ୱତୀଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ କହିବି, ଆପଣ ସେ ମନ୍ତ୍ରଟିକୁ ସେ ଭୁଜପତ୍ରରେ ଲେଖିବେ। ମନ୍ତ୍ରଟି ମନେ ରଖନ୍ତୁ: ଓମ୍ ସରସ୍ୱତୀ ବାଗବାଦିନୀ କାଶ୍ମୀରୀ ବାସିନୀ ହଂସବାହିନୀ ବହୁବୁଦ୍ଧିଦାୟିନୀ। ଆପଣଙ୍କ ପିଲାର ନାଁକୁ ଉଚ୍ଚାରଣ କରି ଜିହ୍ୱାଗ୍ରେ ସ୍ଥିର ଭବ ସ୍ୱାହା, ଏଇ ମନ୍ତ୍ରକୁ ଆପଣ ସେ ଭୁଜପତ୍ର ଉପରେ ଲେଖିଦେବେ। ଧରନ୍ତୁ ଆପଣଙ୍କ ପିଲାର ନାଁ ଦୀପ୍ତିରଞ୍ଜନ, ତାହେଲେ ଆପଣ ମନ୍ତ୍ରରେ କେମିତି ଲେଖିବେ? ଓଁ ସରସ୍ୱତୀ ବାଗବାଦିନୀ କାଶ୍ମୀରୀ ବାସିନୀ ହଂସବାହିନୀ ବହୁ ବୁଦ୍ଧିଦାୟିନୀ ଦୀପ୍ତିରଞ୍ଜନସ୍ୟ ଜିହ୍ୱାଗ୍ରେ ସ୍ଥିର ଭବ ସ୍ୱାହା। ଆପଣଙ୍କ ପିଲାର ନାମକୁ ଉଚ୍ଚାରଣ କରିବେ, ଶେଷରେ ଲେଖିବେ ଜିହ୍ୱାଗ୍ରେ ସ୍ଥିର ଭବ ସ୍ୱାହା। ମନ୍ତ୍ରକୁ ଭୁଜପତ୍ର ଉପରେ ଲେଖିଦେବା ପରେ ତାକୁ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଭୁଜପତ୍ର ଶୁଖିବା ସମୟରେ ଆପଣ ଗୋଟେ ତୁଳସୀ ମାଳି ଧରିବେ। ତୁଳସୀ ମାଳିରେ ଯେଉଁ ମନ୍ତ୍ରଟା ଆପଣ ଭୁଜପତ୍ରରେ ଲେଖିଥିବେ, ସେ ମନ୍ତ୍ରଟିକୁ ଏକ ମାଳା ଅର୍ଥାତ୍ 108 ଥର ଜପ କରିବେ। ଆପଣ ମନ୍ତ୍ରକୁ 108 ଥର ଜପ କରିବା ଭିତରେ ସେ ଭୁଜପତ୍ରରେ ଲେଖାଯାଇଥିବା ମନ୍ତ୍ର ଶୁଖିଯାଇଥିବ। ତାପରେ ସେ ଭୁଜପତ୍ରଟିକୁ ଆପଣ ଭାଙ୍ଗ କରି ଗୋଟେ ରୂପା କବଚ ଭିତରେ ଆପଣ ପୂରେଇ ଆପଣଙ୍କ ପିଲାର ଗଳାରେ, ବାହୁରେ ବାନ୍ଧିଦେବେ। ଯଦି ଆପଣଙ୍କର ଝିଅ ହୋଇଥାଏ, ତାହେଲେ ବାମ ହାତ ବାହୁରେ, ଯଦି ପୁଅ ହେଇଥାଏ, ତାହେଲେ ଡାହାଣ ହାତ ବାହୁରେ ନାଲି ଫିତାରେ ଆପଣ ବାନ୍ଧିଦେବେ। ଯଦି ଆପଣଙ୍କ ପିଲା ବଡ଼ ହୋଇଯାଇଥାଏ, ତାହେଲେ ପିଲା ନିଜେ ମଧ୍ୟ କରିପାରିବ। ଯେତେବେଳେ ପିଲା ନିଜେ କରିବ, ଯେଉଁ ମନ୍ତ୍ର ମୁଁ କହିଲି, ଓଁ ସରସ୍ୱତୀ ବାଗବାଦିନୀ କାଶ୍ମୀରୀ ବାସିନୀ ହଂସବାହିନୀ ବହୁବୁଦ୍ଧିଦାୟିନୀ ମମ ଜିହ୍ୱାଗ୍ରେ ସ୍ଥିର ଭବ ସ୍ୱାହା, ଯେଉଁ ଜାଗାରେ ଆପଣଙ୍କ ପିଲାର ନାମ ଉଚ୍ଚାରଣ କରିବା କଥା, ସେ ଜାଗାରେ ପିଲା ନିଜେ କହିବ ମମ ଜିହ୍ୱାଗ୍ରେ ସ୍ଥିର ଭବ ସ୍ୱାହା। ଏଇଭଳି ଭାବରେ ତୁଳସୀ ମାଳି ସାହାଯ୍ୟରେ 108 ଥର ମନ୍ତ୍ରକୁ ଜପ କରିବ ଏବଂ ଯେଉଁ ଭୁଜପତ୍ର ଲେଖିଥିବ ମନ୍ତ୍ରକୁ, ସେ ଭୁଜପତ୍ରକୁ ରୂପା କବଚରେ ପୂରାଇ ପିଲା ବାହୁରେ ଧାରଣ କରିବ। ଯଦି ଏଇ ଉପାୟ ଗୁରୁପୁଷ୍ୟା ଯୋଗରେ କରୁଛନ୍ତି, ତାହେଲେ ପିଲାର ଯେମିତିକା ପ୍ରୋବ୍ଲେମ ଥାଉ ନା କାହିଁକି ବିଦ୍ୟା କ୍ଷେତ୍ରରେ, ତାହା ଦୂର ହେଇଯିବ। ତା ସହିତ ପିଲାର ମେଧାଶକ୍ତି ବା ଧୀଶକ୍ତି ପ୍ରଖର ରୂପରେ ବଢ଼ିବାକୁ ଲାଗିବ। ପିଲାର ଯଦି ସ୍ମରଣ ଶକ୍ତି ହ୍ରାସ ହେଉଥାଏ, ପାଠ ମନେ ରଖିପାରୁନଥାଏ, ସବୁବେଳେ ଆନ୍ସର ଦେବା ପାଇଁ କୁଣ୍ଠାବୋଧ କରୁଥାଏ, ପାଠ ପଢ଼ିବା ପାଇଁ ଭୟ କରୁଥାଏ, ତାକୁ ଫୋର୍ସ କରିବାକୁ ପଡ଼ୁଥାଏ, ତାହେଲେ ଏହି ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଆଉ ଗୋଟେ ଉପାୟ କହିବି। ଏଇ ଗୁରୁପୁଷ୍ୟା ଯୋଗରେ ଆପଣ ଆପଣଙ୍କ ପିଲା ପାଇଁ କିଛି ପାଠ୍ୟ ଉପକରଣ କିଣିକି ଆଣନ୍ତୁ ଏବଂ ଆପଣ ପିଲାକୁ ଗିଫ୍ଟ କରନ୍ତୁ। ତା ସହିତ ଆଉ କିଛି ପାଠ୍ୟ ଉପକରଣ ଆପଣ ପରଚେସ୍ କରି ଗରିବ ପିଲାମାନଙ୍କୁ ବାଣ୍ଟନ୍ତୁ। ଏହାଦ୍ୱାରା ମାତା ସରସ୍ୱତୀଙ୍କର କୃପା ଆପଣଙ୍କ ପିଲା ଉପରେ ବହୁ ମାତ୍ରାରେ ରହିବ ଏବଂ ପିଲାର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିବି। ଯଦି ଆପଣ ଆପଣଙ୍କ ପିଲାର ବିଦ୍ୟାରମ୍ଭ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଗୁରୁପୁଷ୍ୟା ଯୋଗ ଅତି ସର୍ବୋତ୍କୃଷ୍ଟ ଅଟେ। ଏହି ଦିନ ଆପଣ ଆପଣଙ୍କ ପିଲାର ବିଦ୍ୟାରମ୍ଭ କରିପାରିବେ। ଯଦି ଆପଣଙ୍କ ପିଲାକୁ କୌଣସି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଏଇ ଗୁରୁପୁଷ୍ୟା ଯୋଗ ଆପଣଙ୍କ ପିଲାର ଏଜୁକେସନ୍ ସେକ୍ଟରକୁ ପରିବର୍ତ୍ତନ କରିଦେଇପାରେ। ତେଣୁ ଆପଣ ଏଇ ଗୁରୁପୁଷ୍ୟା ଯୋଗରେ ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ପିଲାର ବୁଦ୍ଧିକୁ ବିକଶିତ କରିବା ପାଇଁ ଯେଉଁ ଯେଉଁ ଉପାୟମାନ ମୁଁ କହିଲି, ଆପଣମାନେ ତା ଭିତରୁ କୌଣସି ବି ଉପାୟ କରିପାରିବେ ଏବଂ ତାର ରେଜଲ୍ଟ ସଲିଡ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏସବୁ କୌଣସି ମନଗଢ଼ା କାହାଣୀ ନୁହେଁ, ଏସବୁ ଶାସ୍ତ୍ରର କଥା। ଜ୍ୟୋତିଷ ଶାସ୍ତ୍ରରେ ବହୁତ ବଢ଼ିଆ ରେମେଡ଼ିଜ୍ ସବୁ ଦିଆଯାଇଛି। ତା ଭିତରୁ କିଛି ବଛା ବଛା ରେମେଡ଼ି ଆପଣମାନଙ୍କୁ କହିଲି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।